ଆରେ ଅବଭିୟସଲି ଭାଇ, ଯଦି ମୁଁ ଏଇ ପଥରକୁ ଏଇ ପଥର ଉପରେ ବାଡ଼େଇ ଦିଏ, ଏକ୍ଜାକ୍ଟଲି ସେମିତି ସାଉଣ୍ଡ ଆସିବ ଯେମିତି ଦୁଇଟା ମେଟାଲ ବାଡ଼େଇଲେ ଆସେ। ଏଇ ଦେଖ। ଏବେ ତୁମମାନଙ୍କୁ ଲାଗିବ ଭାଇ ଇଏ କ'ଣ, ଏ ତ ଭାଇ ନର୍ମାଲ ପଥର ଭଳିଆ ଶୁଭିଲା। ବଟ୍ ଭାଇ ମୟୂରଭଞ୍ଜରେ ଏମିତି ଗୋଟେ ଜାଗା ଅଛି ଯୋଉଠିକି ଏଇ ଖାସ୍ ପଥର ମିଳେ, ଯୋଉଟାରୁ କି ମେଟାଲ ବାଲା ସାଉଣ୍ଡ ଆସେ। ଏଟ୍ ଫାର୍ଷ୍ଟ ମୁଁ ବି ବିଶ୍ୱାସ କରିପାରୁନଥିଲି ଭାଇ ପଥରରୁ ମେଟାଲ ବାଲା ସାଉଣ୍ଡ ଏମିତି କେମିତି। ବଟ୍ ଯେତେବେଳେ ମୁଁ ଇଣ୍ଟରନେଟ୍ରେ ବହୁତ ସାରା କ୍ରିଏଟରଙ୍କ ଭିଡ଼ିଓ ଦେଖିଲି ଆଣ୍ଡ I was like ଭାଇ ଏତେ ଲୋକ ତ ମିଛ କହୁନଥିବେ। ତ ଆଜି ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସାଙ୍ଗରେ ସେଇ ଖାସ୍ ଜାଗାକୁ, ସେଇ ଖାସ୍ ପଥରକୁ ଦେଖିବାକୁ ଆଣ୍ଡ ଏଇ ରାଜକୁ ଜାଣିବାକୁ ଯେ ସେ ପଥରରୁ ମେଟାଲ ବାଲା ସାଉଣ୍ଡ କେମିତି ଆସୁଛି। So let's go. ଅଙ୍କିତ ଭାଇ, ଏ ଜାଗାର ନାଁଟା କ'ଣ?
ବୁଢ଼ାମରା।
ତ ଏବେ ବର୍ତ୍ତମାନ ଆମେ ଅଛୁ ବୁଢ଼ାମରାରେ ଆଣ୍ଡ ଏଇଠି ଗୋଟେ ଚା ଦୋକାନ ଅଛି। ଅଙ୍କିତ କହିଲା କି ଏଇଠି ଟିକେ ଚା ପିଇକି ଯିବା। ତ ଆମର ଭାଇମାନେ ଯେତେ ଜଣ ଆସୁଛନ୍ତି ସମସ୍ତେ ଟିକେ ଚା ପିଇବା ଏଇଠି।
ଶିବ, ଭୋକ ଲାଗୁଛି କି? ଏଇ ଭିତରେ ଗୋଟେ କିଛି କିଣିଦେ ନା।
ଏମିତି ମାଗ, ଦାଦା ଦାଦା ଦେ ଦୋ, ଏମିତି ମାଗ।
ନର୍ମାଲି ଯେତେବେଳେ ଅଫ୍ କ୍ୟାମେରା ଯେମିତି ମାଗୁ ସେମିତି ମାଗ। ବାବୁ
ଯେମିତି ଗୁଡ଼ ଧରିକି ମାଗୁ ରାସ୍ତାରେ। ଛୁଆ କି ଖାଇବୁ? ଛୁଆ ବିସ୍କୁଟ ଖାଇବୁ? 5 ଟଙ୍କିଆ ବିସ୍କୁଟ ଖାଇବୁ ନା ଖଇନି ଖାଇବୁ?
ତ ଗାଇସ୍, ଆମେ ଏଇଠି ଥିଲୁ ବୁଢ଼ାମରାରେ, ଲାଇକ୍ ଅଲମୋଷ୍ଟ ଅଧଘଣ୍ଟା ଏଇଠି ଥିଲୁ, ଚା ପିଇଲୁ ଆଣ୍ଡ ଦେନ୍ ଏବେ ଆମେ ଏଇଠୁ ବାହାରି ଯାଉଛୁ। ଆଜିର ପାଗ ବହୁତ ହି ବଢ଼ିଆ ଅଛି। ତୁମେ ସ୍କାଇ ଗୁଡ଼ା ଦେଖିପାରୁଥିବ ଭାଇ, କେତେ ମାନେ କ୍ଲିୟର ତ ନାହିଁ ଭାଇ, ଚାରିଆଡ଼େ କ୍ଲାଉଡ୍ ଅଛି, ତ ଭାଇ ବହୁତ ସୋମେଶ୍ୱରୀ ଦେଖାଯାଉଛୁ। ଗାଇସ୍, ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାକୁ ଆମେ ଆଗରୁ କେବେ ଯାଇନୁ and this our first time, ତ ରାସ୍ତା ଆମେ ଠିକ୍ସେ ଜାଣିନୁ ଆଣ୍ଡ ଆମେ ଭୁଲରେ ଟିକେ ବେଶୀ ଆଗକୁ ପଳେଇ ଆସିଲୁ ଆଣ୍ଡ ବାପସ ଏବେ ରିଟର୍ନ ମାରିକି ଯାଉଛୁ। ଏବେ ଆମକୁ ଗୋଟେ ଛୋଟିଆ ସା ରାସ୍ତା ମିଳିଯାଇଛି ଯୋଉଟା ହେଉଛି NH ରୁ ରାଇଟ୍ ସାଇଡ଼୍କୁ ଯାଇଛି, ଯୋଉଟା ହେଉଛି ବୁଢ଼ାମରା। ଯୋଉ ବୁଢ଼ାମରା ପହଞ୍ଚିଲା ପରେ NH ରେ ଷ୍ଟ୍ରେଟ୍ ହଁ।
ମୁଣ୍ଡା କଟା। କୁମ୍ଭାର ମୁଣ୍ଡା କଟା।
ଜାଗା ନା ତ ଓକେ, ତ କୁମ୍ଭାର ମଣ୍ଡା କଟା, ଓକେ। ତ ଏଇ ଜାଗାର ନାଁ ହେଉଛି ଏଇଟା। ମୁଁ ଭାଇ ପ୍ରୋନାଉନ୍ସ ବି କରିପାରୁନି, ଟିକେ ବଡ଼ ସା ନାଁଟା ନା, ତ ୟା। ଗାଇସ୍, ଆମେ ରଙ୍ଗ ରାସ୍ତାରେ ସେ ଗୋଟେ ମଉସାକୁ ରାସ୍ତାରେ ପାଇଲୁ, ତାଙ୍କୁ ଆମେ ରାସ୍ତା ପଚାରିଲୁ, ସେ ଆମକୁ ଇଆଡ଼େ ଆସିବାକୁ କହିଲେ, but it was a wrong way.
ଯୋଉ ପଥର ବା ବାଜେ ଘଣ୍ଟି ରକମ ସେଇ ଜାଗାଟା ଏଇପଟେ।
ତ ସେ ଅଙ୍କଲ ଆମକୁ ଜଣେଇଲେ କି ଆଗକୁ ଯାଇକି ରାଇଟ୍କୁ ବୁଲିଯିବ।
ଅଙ୍କଲ, ଏଇ ଯୋଉ ପଥର ବା ଘଣ୍ଟି ରକମ ବାଜେ ଏଇ ରାସ୍ତାଟା କି?
ଓହୋ, ଇଏ ଆମର, ହଁ, ବାଜେ।
ଇଆଡ଼େ ନା?
ହଁ, ପୁରା ଘାଟି ଉଠିଯିବ। ହଁ, ସେ ବାଟ ଗଲା ପରେ ସେଠି ତୁମର ଦୁଇଟା ସିଂହ ଭଳିଆ ଅଛି, ସେଇ ରାସ୍ତାଟାରେ ଗଳିଯିବ ହେଲା।
ଆଚ୍ଛା।
ଆଚ୍ଛା।
ସେଠି ନଟା ଫଟା ଅଛି, ସାପ ଫାପ ଦେଖିକି ଟିକେ ଯିବ।
ଆଜ୍ଞା।
ହେଲା।
ଦେଖିପାରୁଥିବ ଏଇଟା ଗୋଟେ ଲାୟନ୍, ଏଇଟା ଗୋଟେ ଲାୟନ୍। ତ ଏକ୍ଜାକ୍ଟଲି ଏଇ ରୋଡ଼ରେ ଯିବାକୁ ପଡ଼ିବ। ତ ଆମେ ପହଞ୍ଚି ଯାଇଛୁ, this is the place. ମାର ଏ ପଥର ମାର। ନା ମାର ନା, ଏଇଟା ଶୁଭିବ କି ନା? ନା, ବର୍ତ୍ତମାନ ଆମେ ସେ ଜାଗାକୁ ଆସି ତ ଯାଇଛୁ, ବଟ୍ ଏଇଠି ଭାଇ ଏତେ ସାରା ପଥର ଅଛି, କେଉଁ ପଥରରେ ସେମିତି ସାଉଣ୍ଡ ଆସେ ହୁ ନୋଜ୍। ଆଣ୍ଡ ଏଠି କେହି ପାଖରେ ଏମିତି କେହି ଲୋକାଲ୍ ନାହାନ୍ତି ଯାହାକୁ ଆମେ ପଚାରିକି ଜିନିଷ ଜାଣିପାରିବା। ତ ବାସ୍ ଆମେ ଦେଖୁଛୁ, ଆମକୁ ଯଦି ପଥରଟା ଜଲ୍ଦି ସେ ମିଳିଯିବ ଦେନ୍ ଟିକେ ଜଲ୍ଦି ଭିଡ଼ିଓ ବନେଇବା, ଜଲ୍ଦି ଯିବା। ଏବେ ଦେଖ ଭାଇ, ଏତେ ବଡ଼ ଏରିଆ, ଲାଇକ୍ ଏତେ ସାରା ପଥର, ଏଇଠି ପଥର ଅଛି ଆଣ୍ଡ ସେ ଏଇ ଛୋଟିଆ ସେଇଠି ନଟା ହେଇକି ଅଛି, ତା ଆଗରେ ବି ସେଇ ଜାଗାରେ ନା ପଥର ବଗେରା ଅଛି। ତ ଆମେ ଭାଇ ନିଜେ ସିଓର ନୁହଁ ଯେ ଭାଇ କେଉଁ ପଥର ସେମିତି ସାଉଣ୍ଡ ଆସୁଛି। ଆଣ୍ଡ ତଳେ ବି ଦେଖିପାରୁଥିବ, ମୁଁ ନିଜେ ପଥର ଉପରେ ଠିଆ ହେଇଛି। ଆକ୍ଚୁଆଲି ଯେଉଁମାନଙ୍କୁ ଆମେ ଭିଡ଼ିଓ ଦେଖିକି ଆସିଥିଲୁ ସେମାନେ ଏମିତି କ୍ଲିୟରଲି ଜଣେଇନଥିଲେ ଯେ କେଉଁ ପଥରଟା ମାନେ ଏକୁରେଟ୍ କେଉଁ ପଥରରୁ ସେମିତି ସାଉଣ୍ଡ ଆସୁଛି, କାହିଁକିନା ଏଠି ଏତେ ସାରା ପଥର ନା, ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ଆଣ୍ଡ ଆମକୁ ଟିକେ ଖୋଜିବାରେ ପ୍ରୋବ୍ଲେମ୍ ହେଉଛି। ତ ଯଦି ଆମକୁ ମିଳିଗଲା ପଥର ତ ମୁଁ ତୁମକୁ ଜଣେଇଦେବି ଏକ୍ଜାକ୍ଟଲି କେଉଁଠି ଅଛି ସେଇଟା, ତାକି ଯଦି ତୁମମାନେ କେବେ ଆସ ଏଠିକି it will be easy for you to find out the stone. So ଏଇ ଯେଉଁ ଦେଖୁଛ ଏତେ ସାରା ଗଛ ହେଇଛି, ୟା ମଝିରେ ଗୋଟେ ଛୋଟିଆ ସାରା ରାସ୍ତା ଅଛି। ଆକ୍ଚୁଆଲି ଟିକେ ନଟା ହେଇକି ଅଛି, ବହୁତ ସାରା ଗଛ ଅଛି, ତ ଆମକୁ ଟିକେ କେୟାରଫୁଲି ଯିବାକୁ ପଡ଼ିବ।
ଏଣ୍ଡ ଭାଇ ଏଇ ଏରିଆରେ ନା କଣ୍ଟାବାଲା ଗଛ ବହୁତ ସାରା ଥିଲା, ସୋ ଆମେ ପୁରା ଧୀରେ ଧୀରେ ଦେଖି ଚାହିଁକି ଚାଲୁଥିଲୁ।
ଯେଉଁ ଆମେ ଭିଡ଼ିଓ ଦେଖିକି ଆସିଲୁ ଭାଇ, ଏସବୁ ସତ କି ମିଛ ମୋତେ ଏବେ ଡାଉଟ୍ ହେଇବାକୁ ଲାଗିଲାଣି, କାହିଁକିନା ଭାଇ ଆମେ ସେତେବେଳେ ପଥର ଖୋଜୁଛୁ ଏକ୍ଜାକ୍ଟଲି କେଉଁ ପଥର। ଆମ ପିଲା ଗୁଡ଼ା ସବୁ ପଥରରେ ପିଟି ପିଟି ଚେକ୍ କରୁଛନ୍ତି କେଉଁଥିରୁ ସାଉଣ୍ଡ ଏମିତି ଆସୁଥିଲା।
ଆକ୍ଚୁଆଲି ଆମେ ଜଣକୁ ପାଇ ଯେ ତାଙ୍କୁ ପଚାରିବା କେଉଁ ଜାଗା ମାନେ କେଉଁ ପଥରରେ ମାରିଲେ ଆବାଜ ହେବ। ଚାଲ ଆମେ ଟିକେ ପଚାରିବା ଆସ।
କାହାକୁ ପଚାରିବୁ?
ଆସୁନୁ। ଆରେ ଭାଇ ଭାଇ ଭାଇ, ଶୁଣ ଶୁଣ ଭାଇ ଭାଇ ଭାଇ, ଆରେ କେଉଁ ପଥରରେ ମାରିଲେ ଆବାଜ ହେବ କହିଲ? ପଳେଇଲେ।
ତାହେଲେ ତାଙ୍କ ଭାଷାରେ କହ ବେ, ମିଆଁ ନୁହେଁ ମେ।
ମଜାକ ମସ୍ତି ତ ଚାଲିଥିଲା ଆଉ ତା ସାଙ୍ଗରେ ଆମର ପଥର ଖୋଜାଖୋଜି ବି, ବଟ୍ ଏଇ ଲୋକେସନରେ ଆମକୁ ସେଇ ପଥର ମିଳିଲାନି। ତ ବସ୍ ୱିଥ୍ ବିଗ୍ ଡିସଆପଏଣ୍ଟମେଣ୍ଟ ଆମେ ଏଇ ଜାଗାରୁ ବାହାରିଗଲୁ।
ଆମେ ଆକ୍ଚୁଆଲି ଗୋଟେ ରଙ୍ଗ ୱେରେ ଚାଲିଗଲୁ ସେତେବେଳେ ଆଣ୍ଡ ଏବେ ଆମେ ଆଉ ଗୋଟେ ରାସ୍ତାରେ ଯାଉଛୁ ଆଣ୍ଡ I Hope ଏବେ ଆମେ ଠିକ୍ ରାସ୍ତାରେ ଯାଉଛୁ। ଆକ୍ଚୁଆଲିଟା ମୋତେ ପୁରା ବହୁତ ଆଡ଼ଭେଞ୍ଚରସ୍ ଲାଗୁଛି ଏଇଟା, କାହିଁକିନା ଭାଇ ଆମେ ନିଜେ ଜାଣିନୁ ଲାଇକ୍ କେଉଁଠି ଆସିଛୁ। ମାନେ ଆକ୍ଚୁଆଲି ଆମେ ଆସିଛୁ ସେଇ ପଥର ଦେଖିବାକୁ, ବଟ୍ ଏତେ ବଡ଼ ଜଙ୍ଗଲରେ ଆମେ ଆସିଯାଇଛୁ ଯେ ଭାଇ ଆମେ ନିଜେ ଜାଣିନୁ ରାସ୍ତା କେଉଁଠି। ଯଦି ଆମେ ଠିକ୍ ରାସ୍ତାରେ ଯାଉଛୁ then this is the way. ଗୋଟେ ଛୋଟିଆ ରାସ୍ତା ଅଛି ଆଣ୍ଡ ଗୋଟେ ଜିନିଷ ମୁଁ ଜଣେଇ ଦେଉଛି, ଏ ରାସ୍ତାରେ ନା କଣ୍ଟା ଗଛ ବହୁତ ଅଛି ଭାଇ, ଭର୍ତ୍ତି। ତ ଯଦି କେହି ବି ଆସୁଛ ବହୁତ କେୟାରଫୁଲି ଚାଲିବ ଭାଇ।
ଗୋଟେ ରାଇଟ୍କୁ ଯାଇଛି ରାସ୍ତା, ଆଉ ଗୋଟେ ହେଉଛି ଲେଫ୍ଟକୁ ଯାଇଛି। ଏବେ ଆମେ ଡିସାଇଡ଼୍ କରିବା ଯେ କୁଆଡ଼େ ଯିବାର ଅଛି। ଚାଲ ଆମେ ରାଇଟ୍କୁ ଯିବା, because right is always right. Actually guys, ଓ ଭାଇ, ଆମ ପାଖରେ କିଛି ମ୍ୟାପ୍ ନଥିଲା। କେହି ଏମିତି ଲାଇକ୍ ଲୋକାଲ୍ ବି ପାଖରେ ନାହାନ୍ତି ଯେ ଏକ୍ଜାକ୍ଟଲି ଆମେ ପଚାରିବା କେଉଁଠି ସେ ଜାଗାଟା। ଆଣ୍ଡ ଆମେ ସେଇ ଜଙ୍ଗଲ ଥ୍ରୁରେ ଛୋଟିଆ ରାସ୍ତାରେ ଚାଲି ଚାଲି ଆସିଲୁ ଆଣ୍ଡ ଆମେ ପହଞ୍ଚିଛୁ ଆଉ ଗୋଟେ ଜାଗାକୁ। I guess ଆମେ ଏବେ ରାଇଟ୍ ପ୍ଲେସ୍କୁ ପହଞ୍ଚିଛୁ। Guys, I don't know, maybe ଆମ ଭାଗ୍ୟ ହିଁ ଖରାପ। ଆମେ ସେତେବେଳୁ ଲାଇକ୍ ଏବେ ଯେଉଁ ଜାଗାକୁ ଆସିଥିଲୁ, ଏଇଠି ବହୁତ ସାରା ପଥର ଅଛି। ଆମେ ବହୁତ ସାରା ପଥର ଉପରେ ବାଡ଼େଇକି ଦେଖିଲୁ, ଟ୍ରାଏ କରିକି ଦେଖିଲୁ କି କୌଣସି ପଥର ଯଦି ମେଟାଲ ବାଲା ସାଉଣ୍ଡ ଆସୁଛୁ, ବଟ୍ ସେମିତି ଗୋଟେ ଆମକୁ ପଥର ମିଳିଲାନି। ବଟ୍ ତା ସାମ୍ନାରେ ଆଉ ଗୋଟେ ଜାଗା ଅଛି ଯେଉଁଠିକି ମାନେ ବଡ଼ ବଡ଼ ପଥର ଅଛି ଆଉ ଟିକେ। ତ ଆମେ ଏବେ ସେଇଠିକି ଯାଉଛୁ। I guess ଆମକୁ ସେଇଠି ସେ ପଥର ମିଳିଯିବ। ଏ ପାଖାପାଖି ଯଦି ଲୋକାଲ୍ ପିଲା କେହି ଆମକୁ ମିଳିଯାଆନ୍ତେ, ଆମର ଟିକେ ଜଲ୍ଦି ହେଲ୍ପ ହେଇଯାନ୍ତା, ମାନେ ସେ ପଥର ଖୋଜିବାରେ ଜଲ୍ଦି ହେଲ୍ପ ହେଇଥାନ୍ତା। ବଟ୍ ଯେହେତୁ ଆମେ ଏକା ଆସିଛୁ ଲାଇକ୍ ବାହାରୁ and this place is completely new to us. But ଭାଇ, जो व्यू ଏଇଠି ଆସୁଛି ନା ଭାଇ, ଲିଟରାଲି ଭାଇ, what a place ଭାଇ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ପଛଆଡ଼େ ଦେଖିପାରୁଥିବ ଯେଉଁ ସେଇଟା ପାହାଡ଼ ଗୁଡ଼ା ଦେଖାଯାଉଛୁ, ଭ୍ୟୁ ବଢ଼ିଆ ଆସୁଛୁ। ବଟ୍ ଆମେ ଭ୍ୟୁ ଦେଖିବା ପାଇଁ ଆସୁନଥିଲୁ, ଆମକୁ ଦରକାର ଥିଲା ସେଇ ପଥର ଯେଉଁଟାକି ଆମକୁ ମିଳୁନାହିଁ। ଦେଖ ଗାଇସ୍, ଆମକୁ ସେ ଜାଗା ମିଳିବ କି ନାହିଁ we don't know, because ଏଠି ବହୁତ ସାରା ପଥର ଅଛି, ଲାଇକ୍ ବଡ଼ ବଡ଼ ପଥର, like all over the place ବହୁତ ସାରା ପଥର ଅଛି, ବୁଝିପାରୁଛ ନା? ଆଣ୍ଡ ଯେତିକି ବି ଆମେ କଣ୍ଟେଣ୍ଟ କ୍ରିଏଟର୍ ଯେଉଁମାନଙ୍କର ଆମେ ଭିଡ଼ିଓ ଦେଖିକି ଆସିଲୁ, ସେମାନେ ଜଷ୍ଟ ଏତିକି ଜଣାଉଥିଲେ ଯେ ଏଇଠିକି ପହଞ୍ଚିବ, ଫିର୍ ସେଇଠୁ ଏତିକି କିଲୋମିଟର ଆସିଯିବ, ତୁମକୁ ଏଇ ଜାଗା ମିଳିଯିବ ଆଣ୍ଡ ଏଇଠି ପଥର ଅଛି। ଭାଇ, ଏତେ ସାରା ପଥର ଅଛି, ଲାଇକ୍ ଟିକେ ପ୍ରପରଲି ଜଣେଇବା ଦରକାର ଯେ ଭାଇ ଏଇଠିକି ଆସିବ, ଆଫ୍ଟର that ଯିବ, ଏଇଠିକି ଯିବ, ସେ ପଥରଟା ପାଇଯିବ। ଆଣ୍ଡ ସେମିତି ଟିକେ କହିଲେ ଲୋକମାନଙ୍କ ପାଇଁ ସୁବିଧା ହେଇଥାନ୍ତା, ଲାଇକ୍ ଆମ ପାଇଁ ବି ସୁବିଧା ହେଇଥାନ୍ତା। ଆଣ୍ଡ ଆମେ ଲାଇକ୍ ଅଲମୋଷ୍ଟ ଘଣ୍ଟା ହେଲାଣି ଜାଗା ଖୋଜି ଖୋଜି ହାଲିଆ ହେଇଗଲୁଣି। ଦେଖିପାରୁଥିବ ମୁଁ ଝାଳି ହେଇଛି, ମାନେ ଏବେ ଜଷ୍ଟ ରୁମାଲ ଟିକେ ପୋଛିଗଲି, ବଟ୍ ମୋ ସାଙ୍ଗ ଗୁଡ଼ା ସମସ୍ତେ ପୁରା ଭିଜି ଯାଇଛନ୍ତି, ଓଦା ହେଇଗଲେଣି। And almost we losing hope, we don't know ଆମକୁ ସେ ଜାଗା ମିଳିବ କି ନାହିଁ। Let's C ଭାଇ, ମୋତେ ତ ଭାଇ ବହୁତ ଡିସଆପଏଣ୍ଟେଡ଼ ଲାଗିବ if you don't find the stone, କାହିଁକିନା ଏତେ ଦୂରିଆରୁ ଆସିଛୁ ଏକ ତ ଭାଇ, ଆଣ୍ଡ ଏତେ ଟାଇମ୍ ଦେଇକି ଜାଗା ନ ମିଳିଲେ ତ ଅବଭିୟସଲି। ଗାଇସ୍, ସାମ୍ନାରେ ଦେଖିପାରୁଥିବ ସେଠି ଯିଏ ଅଛି, ଏ ଯେଉଁ ତା ନାଁ ହେଉଛି ଅନନ୍ତ, ଯିଏକି ସବୁଠୁ ବେଶୀ ହାର୍ଡ଼ୱାର୍କିଂ କରୁଛି। ଲାଇକ୍ ସେତେବେଳୁ ଆସିକି ସେ ଏକା ଖୋଜୁଛି କେଉଁ ପଥରରୁ ଟିଣ ଭଳିଆ ସାଉଣ୍ଡ ଆସିବ, ବୁଝିପାରୁଛ ନା? ଆଣ୍ଡ ଆମ ଗ୍ରୁପ୍ରେ ଆଉ ଦୁଇ ତିନିଟା ଚୋର ବି ଅଛନ୍ତି, ଯେଉଁମାନେ କିଛି କାମ କରୁନାହାନ୍ତି, ବସିକି ଭାଇ ଫୋନ୍ ଚଲାଉଛନ୍ତି। ମାନେ ଭାଇ, ଫୋନ୍ is important ଭାଇ। ଏଠି ଆମକୁ ଜାଗା ମିଳୁନି ସେଇଟାରେ ମାନେ କିଛି ଚିନ୍ତା ନାହିଁ, ଫୋନ୍ is important. ଆଉ ଫୋନ୍ ବି କ'ଣ ସେଇ ଭାଇ ସ୍ନାପଚାଟ୍।
स्नैपचैट ही तो चलाता हूँ, स्नैपचैट ही तो चलाता हूँ।
ଟିକେ ଟିକେ ଜାଗା ଛାଡ଼ିକି, ଟିକେ ଟିକେ ଡିଷ୍ଟାନ୍ସ ଛାଡ଼ିକି ଏମିତି ଜାଗା ଅଛି ଯେଉଁଠିକି ବଡ଼ ବଡ଼ ପଥର ଗୁଡ଼ା ଅଛି। ତ ଆମେ ଏବେକୁ ଆମେ ଦୁଇଟା ଜାଗା ଗଲୁଣି ଲାଇକ୍ ଖୋଜିକି ସେମିତି ପଥର। ଆଣ୍ଡ ସାମ୍ନାରେ ଦେଖିପାରୁଥିବ ଏଇ ଯେଉଁ ସେଠି ଛୋଟିଆ ସେ ପଥର ଦେଖା, ଛୋଟିଆ ନୁହେଁ, ବଡ଼ ପଥରଟା, ତୁମକୁ ଫ୍ରେମ୍ରେ ମେ ବି ଛୋଟ ଦେଖାଉଥିବ। ଆମେ ସେଇଠିକି ଯିବା, ସେଇଠି last, that is the place. ଆମେ ଲାଷ୍ଟ ଟାଇମ୍ ଚେକ୍ କରିବା, ଆମକୁ ଯଦି ପଥର ମିଳିଲା, ଯେଉଁ ମେଟାଲ ଭଳିଆ ସାଉଣ୍ଡ ଆସୁଛୁ, ଯଦି ସେମିତି ପଥର ମିଳିଲା ୱେଲ୍ ଆଣ୍ଡ ଫାଇନ୍, ନହେଲେ ବ୍ୟାଡ୍ ଲକ୍।
ଆମକୁ ଲାଗୁଥିଲା ଆମେ ଏଥର ପୁରା ଠିକ୍ ରାସ୍ତାରେ ଯାଉଛୁ ଆଣ୍ଡ ଆମକୁ ସେ ପଥର ମିଳିଯିବ, ବଟ୍ ଇନ୍ ରିଆଲିଟି ଆମେ ପୁଣି ଆଉ ଗୋଟେ ରଙ୍ଗ ରାସ୍ତାରେ ଆମ ଟାଇମ୍ ଆଣ୍ଡ ଏନର୍ଜି ୱେଷ୍ଟ କରିସାରିଥିଲୁ। ସୋ ଆମେ ଭାବିଲୁ କି ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି, କେହି ଲୋକାଲ୍ ପାଖରୁ ହେଲ୍ପ ନେଇନେବା।
ରାହୁଲ ଆଉ ଅଙ୍କିତ ଯାଇଛନ୍ତି କେହି ଗୋଟେ ଲୋକାଲ୍ ପିଲାକୁ ଆଣିବା ପାଇଁ। ଆଣ୍ଡ ଯଦି କେହି ଏମିତି କନଭିନ୍ସ ହେଇଯାଆନ୍ତି କି ଆସିକି ଆମକୁ ଟିକେ ହେଲ୍ପ କରିଦେବେ ଖୋଜିବାରେ ସେ ପଥରଟା, ଭଲ ହେବ। ୟା ଫିର୍ ତାଙ୍କୁ ଯଦି ପ୍ରପର୍ ତାଙ୍କୁ ଜଣେଇ ଦିଅନ୍ତି ଯେ କେଉଁ ଜାଗାରେ ଆମକୁ ପଥର ମିଳିପାରିବ, ଦେନ୍ ବି ବହୁତ ଭଲ ହେବ। ବଟ୍ ଟିଲ୍ ଦେନ୍ ଆମେ ଟିକେ ଆସିଛୁ, ଏଠି ଗୋଟେ ଗୁମ୍ଫା ଅଛି ଅର୍ ସମଥିଙ୍ଗ ଏମାନେ କହିଲେ ମୋତେ, ମୁଁ ବି ଜାଣିନଥିଲି। ତ ବର୍ତ୍ତମାନ ଆମେ ଚାଲିକି ଆସିଲୁ ଗୋଟେ ଜାଗାକୁ ଆଣ୍ଡ ଏଇଠି ଗୋଟେ ଗୁମ୍ଫା ଅଛି, ମୁଁ ତୁମକୁ ଦେଖାଉଛୁ। ତ ଏଇଟା ହେଉଛି ସେଇ ଗୁମ୍ଫା ଯେଉଁଠି ହେଉଛି ଠାକୁରାଣୀଙ୍କ ମନ୍ଦିର ଅଛି, ମାନେ ଭିତରେ ପୂଜା ଦିଅନ୍ତି। ବଟ୍ ମୁଁ ତ ଭାଇ ଅଗାଧୁଆ ପଳେଇ ଆସିଛି, ତ ମୁଁ ଭିତରକୁ ଯିବାକୁ ଚାହୁଁନି ଏମିତି। ତ ବାସ୍ ଆମେ ଏଇଠି ଭାବୁଛୁ ଟିକେ ବସିଥିବା, କାହିଁକିନା ଟିକେ ଛାଇବାଲା ଜାଗାଟା ବି। ଆଉ ରାହୁଲ ଆଉ ସେ ଅଙ୍କିତ ପାଇଁ ଟିକେ ୱେଟ୍ କରି, ସେମାନେ ଯାଇଛନ୍ତି କେହି ଗୋଟେ ଲୋକାଲ୍ ପାଖରୁ ହେଲ୍ପ ନେବା ପାଇଁ। ଆହା। Guys, I have a good news for you all. Rahul ଯେଉଁ ଯାଇଥିଲା, ରାହୁଲ ଆଉ ଅଙ୍କିତ ଯେଉଁ ଯାଇଥିଲେ ଗାଁକୁ ପିଲା ଦେଖିବା ପାଇଁ, ଏମିତି ଯେଉଁ ପିଲା କିଏ ମିଳିଯାଆନ୍ତେ କି ଆମକୁ ହେଲ୍ପ କରିଦେବେ ସେ ଜାଗା ଖୋଜିବାରେ। ଆଣ୍ଡ ଆକ୍ଚୁଆଲି ଆମକୁ ସେମିତି ଦୁଇ ଜଣ ପିଲା ମିଳିଯାଇଛନ୍ତି, ଦୁଇ ଜଣ, ବୁଝିପାରୁଛନ୍ତି ତ? ଦୁଇ ଜଣ ଆସିଛନ୍ତି ଆମକୁ ଜାଗା ଦେଖିବା ପାଇଁ and I am very happy ଭାଇ। ତାଙ୍କୁ ଯାଇକି ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କୁ ଜାଗା ଦେଖି ସାରିବେ ନା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ତାଙ୍କୁ thank you କହିବା for showing the place, okay? ମୁଁ କ୍ରେଜି ଜିନିଷ ତୁମକୁ କହୁଛି ଭାଇ, ସେଇଟା ଏତେ ପାଖରେ ଅଛି, ଏଇଠି ପାଖରେ ସମୟରେ ସେ ପିଲା ଯେଉଁ ଦୁଇ ଜଣ ଆସିଥିଲେ, ସେମାନେ ଯାଇକି ଜଷ୍ଟ ଏବେ ସେ ପଥର ପିଟିଲେ ଆଣ୍ଡ ଆମକୁ ସେ ସାଉଣ୍ଡ ଆସିଲା। ଆମେ ଭାଇ ଲିଟରାଲି ଏଇ ସାଇଡ଼୍ ପୁରା ଜଙ୍ଗଲ ପଶି ଯାଇଥିଲୁ, ସିଆଡ଼େ ବହୁତ ଜାଗାରେ ଖୋଜିଲୁ, ଏଇ ସାଇଡ଼୍ ବି ଯାଇଥିଲୁ ଭାଇ, ଆମକୁ କୌଣସି ଜାଗାରେ ମିଳିଲାନି। ଆକ୍ଚୁଆଲି ସେଇଟା ଥିଲା somewhere here inside this place. And ସେ ଯେଉଁ ଦୁଇ ଜଣ ପିଲା ଆସିଥିଲେ ରାହୁଲ ଆଉ ଅଙ୍କିତ ସାଙ୍ଗରେ, ଭାଇ ସେମାନେ ତ ନିଜେ ଆଗୁଆ ପଳେଇ ଯାଆନ୍ତି, ମାନେ ଆମକୁ ଛାଡ଼ି ଦେଇକି ସେମାନେ ସେ ପଥର ପାଖକୁ ପଳେଇ ଯାଆନ୍ତି। ଆଣ୍ଡ ଆମେ ନିଜେ ଏବେ ଆହୁରି ଭାବୁଛୁ ରାସ୍ତାଟା କେଉଁଟା। I think ଏଇଟା ହିଁ ରାଇଟ୍ ରାସ୍ତା ଆମେ ଏବେ ଯେଉଁଟା ଯାଉଛୁ। ଓ After so much of struggle, ଏତେ ଟାଇମ୍ ବୁଲାବୁଲି କଲା ପରେ ଆମେ ଫାଇନାଲି ଆସିଯାଇଛୁ ସେଇ ପଥର ପାଖରୁ, ମାନେ ସେଇ ଯେଉଁ ମିଷ୍ଟେରିୟସ୍ ପଥର ଯେଉଁଟା ସମସ୍ତେ ପୁରା ପାଗଳା ହେଇଯାନ୍ତି। ବହୁତ ଜାଗାରେ ବହୁତ ଲୋକ ସାରା ଦେଖିକି ପୁରା ଯେ ଭାଇ, ଏମିତି ବି ଜାଗା ଅଛି ସେଠି ପଥରରୁ ମେଟାଲ ସାଉଣ୍ଡ ଆସୁଛି।
ଗାଈ ଯେମିତିକି ଦେଖିପାରୁଥିବେ, ଆବାଜ ହଉନି, ଆବାଜ ହଉନି।
ତ ଏମାନେ ହେଉଛନ୍ତି ସେଇ ଦୁଇ ଜଣ ଯିଏ ଆମକୁ ଏଇଠିକି ନେଇକି ଆସିଲେ ଏଇ ପଥର ପାଖକୁ, ନହେଲେ ଆମକୁ ପୁରା ଆହୁରି ଘଣ୍ଟେ ଲାଗିଯାନ୍ତା ଏଇ ଜାଗାଟା ଖୋଜିବା ପାଇଁ। ତ ତୁମ ନାଁଟା କହିଦିଅ।
ରାଜେଶ।
ରାଜେଶ। ଆଉ ଏଇଟା ତୁମ ଭାଇ ନା ସାଙ୍ଗ? ଭାଇ। ଛୁଆ, ଏଇଠି ମାନେ କେତେ ଏଇଟା ଗୋଟେ ପଥରରେ ଏମିତି ବାଜେ କି ଆହୁରି ପଥର ଅଛି ଏମିତି? ଆଚ୍ଛା, ତ ଆକ୍ଚୁଆଲି ଗାଇଜ୍, କେବଳ ଗୋଟେ ହିଁ ପଥର ଅଛି ଯେଉଁଠିକି ଏମିତି ସାଉଣ୍ଡ ଆସେ। ତ ଗାଇଜ୍, ଏ ପଥର ଦେଖୁଛ, ପୁରା ମେଟାଲ ବାଲା ସାଉଣ୍ଡ ଆସୁଛି। ଆଣ୍ଡ ତା ସାଇଡ଼୍ ପଥର ଦେଖ, ଏଇଟା ହେଉଛି ନର୍ମାଲ ପଥର ସାଉଣ୍ଡ ଆଉ ଏଇଟା ହେଉଛି ଏଇ ପଥରର ସାଉଣ୍ଡ ଦେଖ। So this is the stone ଯେଉଁଟାକି ଇଣ୍ଟରନେଟ୍ରେ ଟିକେ ବହୁତ ଫେମସ୍ ହେଇଛି ଏଇ ଜାଗାରେ ସ୍ପେଶାଲି, ଆଣ୍ଡ ବହୁତ ସାରା ଲୋକ ଆସୁଛନ୍ତି ଏଇ ପଥର ଦେଖିବାକୁ ଆଣ୍ଡ ଭାବୁଛନ୍ତି କି ସମଥିଙ୍ଗ ମ୍ୟାଜିକାଲ ପଥର, ବଟ୍ ସେମିତି କିଛି ମ୍ୟାଜିକାଲ ନାହିଁ। ଯଦି ତୁମେ ସାଇନ୍ସ ଥ୍ରୁରେ ଦେଖିବ ଯେ ପଥରରୁ ସାଉଣ୍ଡ କେମିତି ଆସୁଛି, ଲେଟ୍ ମି ଏକ୍ସପ୍ଲେନ୍। କାଲି ଏଠିକି ଆସିବା ପୂର୍ବରୁ ମୁଁ ଟିକେ ଇଣ୍ଟରନେଟ୍ରେ ଦେଖିଥିଲି ଯେ ସାଉଣ୍ଡ କାହିଁକି ହେଉଛି। ଆକ୍ଚୁଆଲି ଥିଙ୍ଗ is, ଯେଉଁ ତୁମେ ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି, ଯେଉଁ ଇଟା ତୁମେ ଦେଖ, ଇଟାରେ ଯେଉଁ ତିଆରି ହେଇଥାଏ, ତୁମେ ଇଟାକୁ ଯଦି ଗୁଣ୍ଡ କରିଦେବ ନା, ଯେଉଁ ଗୁଣ୍ଡ ଗୁଡ଼ା ବାହାରିବ, those are the particles, ମାନେ ସେଇ ପାର୍ଟିକଲ୍ସରେ ସେ ଇଟା ତିଆରି ହେଇଛି। ତ ସେଇ ଯେଉଁ ପାର୍ଟିକଲ୍ସ ନା, ଏତେ ଟାଇଟଲି ପ୍ୟାକ୍ ନଥାଏ। ତ ତୁମେ ଯେତେବେଳେ ଦେଖିବ ନା, ଇଟା ଇଜିଲି ଭାଙ୍ଗିଯାଏ, କାହିଁକିନା ସେ ଯେଉଁ ପାର୍ଟିକଲ୍ସ ଥାଏ ନା, ସେଇଟା ଏତେ ଟାଇଟଲି ପ୍ୟାକ୍ ନଥାଏ। ତ ତୁମେ ଇଟା ଯଦି ଜୋରସେ ବାଡ଼େଇ ଦେବ, ଇଟା ଭାଙ୍ଗିଯାଏ। ବଟ୍ ଏଇ ପଥର ୟା ପାର୍ଟିକଲ୍ସ ବହୁତ ଟାଇଟଲି ପ୍ୟାକ୍ଡ, ବୁଝିପାରୁଛ ନା? ତ ସେଇଥିପାଇଁ ପିଟିଲେ ଏକାଥରେ ଠଙ୍ଗ ଠଙ୍ଗ ସାଉଣ୍ଡ ଆସୁଛି। ଆଣ୍ଡ ବାକି ପଥର ପିଟିବ ନା, ଏମିତି ମେଟାଲ ସାଉଣ୍ଡ ଆସିବନି। It is because କି ୟା ସାଙ୍ଗରେ ଯଦି ମୁଁ ବାକି ପଥର କମ୍ପେୟାର କରିବି ନା, ୟାର ପାର୍ଟିକଲ୍ସ ଗୁଡ଼ା ତାଠୁ ବେଶୀ ଟାଇଟଲି ପ୍ୟାକ୍ଡ, ତ ସେଇଥିପାଇଁ ମେଟାଲ ବାଲା ସାଉଣ୍ଡ ଆସେ ଏଥିରୁ। ଯେଉଁ ବାକି ପଥର ତୁମେ ଯେଉଁଟା ଦେଖୁଛ, ଏଇଟା ଇଜିଲି ଭାଙ୍ଗିଯିବ, ବଟ୍ this one ଏତେ ଇଜିଲି ଭାଙ୍ଗିବନି। କାହିଁକି? It's because କି ପାର୍ଟିକଲ୍ସ ୟାର ବହୁତ ଟାଇଟଲି ପ୍ୟାକ୍ଡ, ବୁଝିପାରୁଛ ନା? ତ ସେଇଥିପାଇଁ ମେଟାଲ ବାଲା ସାଉଣ୍ଡ ଆସେ ଏଥିରୁ। ତ ଯଦି ତୁମେ ଫ୍ୟୁଚରରେ କେବେ ଆସିଲ ଏଇ ଜାଗାକୁ ଆଣ୍ଡ ତୁମେ ଏଠି ପିଟିଦେଲ, ପଥର ଭାଙ୍ଗିଗଲା, ଆଣ୍ଡ ତୁମେ ଆସିକି କହିବ ଯେ ଭାଇ, ପଥର ତ ଭାଙ୍ଗିଗଲା, ତୁମେ କହୁଥିଲ ପଥର ଭାଙ୍ଗିବନି। ଦେଖ ଭାଇ, ଏମିତି ନୁହେଁ କି ପଥର ଭାଙ୍ଗିବନି, ବଟ୍ ଏତେ ଇଜିଲି ଭାଙ୍ଗିବନି ଆଜ୍ କମ୍ପେୟାର ଟୁ ଅଦର, ମାନେ ବାକି ପଥର ଗୁଡ଼ା, ବୁଝିପାରୁଛ ନା? ତ ଏ ପଥର ଭାଙ୍ଗି ବି ଯଦି ଯିବ ଭାଇ, ମୋର ଦାୟୀ ନାହିଁ। ମୋତେ ଇଣ୍ଟରନେଟ୍ରୁ ବାସ୍ ଏମିତି ଇନଫର୍ମେସନ୍ ମିଳିଲା, ତ ତୁମ ସହିତ ସେୟାର କରିଦେଲି। So this is the reason କି ମେଟାଲ ବାଲା ସାଉଣ୍ଡ ଆସେ। ଏମିତି ନୁହେଁ କି କିଛି ମ୍ୟାଜିକ୍ କି ସମଥିଙ୍ଗ ସୁପର ନ୍ୟାଚୁରାଲ ଜିନିଷ, ସେମିତି କିଛି ନାହିଁ, ବୁଝିପାରୁଛ ନା?
ଏ ମେଟାଲିକ୍ ସାଉଣ୍ଡ ଆସିବାର ରିଜନ୍ ବି ସବୁବେଳେ ସେମ୍ ନଥାଏ। ଯଦି ଏଇ ବିଷୟରେ ଜାଣିବାର ଅଛି, ଡେସ୍କ୍ରିପସନ୍ ଚେକ୍ କରିପାର।
ୟାକୁ ଦେଖ, ଇଏ ପାଗଲା ହେଇଛି ପୁରା, ଇଏ ପୁରା ପାଗଲା ହେଇଛି।
ମିରାକଲ ଷ୍ଟୋନ୍ ଯୋଉଟା ଆମେ ଖୋଜୁଥିଲୁ, ମିରାକଲ ଷ୍ଟୋନ୍। ଏଇଠି ଆକ୍ଚୁଆଲି ବହୁତ ସାରା ସୁପର ନ୍ୟାଚୁରାଲ ପାୱାର ଅଛି। ଆକ୍ଚୁଆଲି ଏଇଟା ରାକ୍ଷସ ମାନେ ଝଗଡ଼ା ଲାଗୁଥିଲେ। ରାକ୍ଷସ ମାନେ ଝଗଡ଼ା ଲାଗିଲେ କ'ଣ ପାଇଁ, ଏଇଟା ମୁଁ ବି ଜାଣିନି। ଏଇ ଛୁଆମାନଙ୍କୁ ପଚାରିବେ, ଛୁଆମାନେ ଝଗଡ଼ା।
ଏଇଥିପାଇଁ ମୁଁ କୁହେ guys, education is important, education is important. ନହେଲେ ୟାରି ଭଳିଆ ଭାବିବ କି ରାକ୍ଷସ ଆସିଥିଲେ, ଏଠି ଫାଇଟ୍ ଫାଇଟ୍ ହେଇଥିଲା, ଆଣ୍ଡ ଆଫ୍ଟର that ଏଠି ଗୋଟେ ସୁପର ପାୱାର ମିଳିଯାଇଛି ପଥରକୁ, ଏମିତି କନସେପ୍ଟ ମାଇଣ୍ଡରେ ଆସିଯାଏ, ବୁଝିପାରୁଛ ନା? ଆଣ୍ଡ ତୁମମାନଙ୍କୁ ମୁଁ ଗୋଟେ ଜିନିଷ ଅନେଷ୍ଟଲି କହୁଛି ଭାଇ, ଏ ପଥର ଆମକୁ ମିଳିଗଲା ନା, ମୁଁ ଏବେ ମୋତେ ବହୁତ ଖୁସି ଲାଗୁଛି। ମାନେ ଆମେ ଏଇଠିକୁ ଆସିଲୁ, ଏତେ ଟାଇମ୍ ଷ୍ଟ୍ରଗଲ୍ କଲୁ, ପଥର ଖୋଜିଲୁ ଖୋଜିଲୁ ଖୋଜିଲୁ, ଲାଇକ୍ ଏବେ ଲାଇକ୍ ୱର୍ଥ ଇଟ୍ ଫିଲ୍ ଆସୁଛି ଯେ ମାନେ ଆମେ ଏଇଠି ଆସିଥିଲୁ ଆଣ୍ଡ ଆମକୁ ପଥର ମିଳିଗଲା। ଜଷ୍ଟ ଇମାଜିନ୍, ଆମେ ଏଇଠିକି ଆସିଥାନ୍ତୁ ଆଣ୍ଡ ଏତେ ଖୋଜାଖୋଜି କରିକି ପଥର ମିଳିଥାନ୍ତି, ପୁରା ଡିସଆପଏଣ୍ଟମେଣ୍ଟ ହେଇକି ଆମେ ୱାପସ ଫେରିଯାଆନ୍ତୁ, ବହୁତ ଦୁଃଖ ଲାଗିଥାନ୍ତା। ଥିଙ୍ଗ is, ଆମେ ଭାଇ ଗାଡ଼ିରେ ତେଲ ଢାଳିକି ଆସୁଛୁ ଭାଇ, ତେଲ ଖର୍ଚ୍ଚ କରିକି, ପଇସା ଖର୍ଚ୍ଚ କରିକି ଆସୁଛୁ ଭାଇ, କିଛି ଫାଇଦା ହେଇନଥାନ୍ତା। ତ we were lucky, ଆମକୁ ପଥର ମିଳିଲା। All credit to those two boys. But guys, ତୁମମାନଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି। ତୁମେ ଯଦି ଲାଇଫ୍ରେ କେବେ ଫ୍ୟୁଚର୍ରେ ଏଇଠିକି ଆସ, ତୁମକୁ ପ୍ରୋବ୍ଲେମ୍ ହେବନି ଏ ପଥର ଖୋଜିବା ପାଇଁ। କାହିଁକି? କାହିଁକିନା ମୁଁ ତୁମକୁ ପୁରା ଆଡ୍ରେସ୍, ଲାଇକ୍ ରାସ୍ତାରୁ କେଉଁଠି କେଉଁଠି ଯିବ, ଦେନ୍ ଏଇଠି ପହଞ୍ଚିବ, ମୁଁ ତୁମକୁ ସବୁ ଜିନିଷ ଜଣେଇଦେବି ଏଣ୍ଡ ଅଫ୍ the ଭିଡ଼ିଓରେ। କାହିଁକିନା ଏବେ ତ ଭାଇ ଏଇଠି ଅଛି, ତ ମୁଁ ଏଇଠି ଦେଖେଇ ପାରିବିନି ତୁମକୁ ରାସ୍ତାଟା। ଗଲାବେଳେ ମୁଁ ତୁମକୁ ପୁରା ରାସ୍ତା ଦେଖେଇଦେବି ଯେ କେମିତି ଏଇଠିକି ଆସିବ, ଏକ୍ଜାକ୍ଟଲି କେମିତି ତୁମେ ସେ ପଥରଟା ପାଇବ, ବୁଝିପାରୁଛ ନା? ତ you don't have to struggle. ତ ମୁଁ ଏବେ ମାଇକ୍ଟା ରାହୁଲକୁ ହ୍ୟାଣ୍ଡ ଓଭର କରୁଛି, ଜଣାନି ସେ କ'ଣ ଗୋଟେ କହିବା କହୁଛନ୍ତି।
ଫର୍ଷ୍ଟରେ ଆସିଥିଲୁ, ଆମେ ପାଇଲୁନି। ତାପରେ ଆମେ ଆଉଥରେ ଗୋଟେ ଗାଁକୁ ଗଲୁ, ଗାଁରୁ ସେଠି ଦୁଇଟା ଛୁଆକୁ ନେଇକି ଗଲୁ। ଆମେ ପଚାରିବା କେମିତି କିସ ଏଇଟା ଡିସ୍କଭର ହେଇଛି, କାହିଁକି ସେମାନେ ଜାଣିଛନ୍ତି ପୁରା ଖବରଟା। ପଚାରିବା କାହିଁକି ସେମାନେ ଛୁଆ, ଏ ଛୁଆ, ମାନେ ଛୁଆ, ଗୋଟେ କଥା ପଚାରୁଛି। ଏଇ ପଥରଟା ଯେତେବେଳେ ବାହାରିଥିଲା, ହେଲେ ତୁମେ ତ ଛୋଟିଆ ଅଛ, ହେଲେ ବି କେହି ତ କିଛି କହିଥିବେ ନା ଯେ ବଡ଼ ଲୋକ ଏଇଟା କେମିତି କିସ ହେଇଛି? କେହି କିଛି କହିନାହାନ୍ତି ଯେ କେମିତି କିସ ଏଇଟା ହେଇଛି କି ନାହିଁ? କିଛି ଗୋଟେ ଅନ୍ଧବିଶ୍ୱାସ ବି ଥାଇପାରେ ଯେ ଏଠି ରାଜାମାନେ ଆସିକି ରେଷ୍ଟ ନେଉଥିଲେ, ସେଇ ହିସାବରେ ହେଇଛି।
ଭୂତ ଭୂତ ଆସିକି ନାଚ ନାଚି କରନ୍ତି ରାତିର।
ସେମିତି କିଛି ନାହିଁ? ତାହେଲେ ଏଠି ଲୋକ ବିଶ୍ୱାସ କେମିତି କରନ୍ତି ଯେ ଲୋକମାନେ ଗାଁକୁ କି ଭାବନ୍ତି ଏଇଟା ମାନେ ଏଇଟା ଠାକୁର, ମାନେ ଠାକୁରଙ୍କ ସ୍ଥାନ ନା କେମିତି କିସ, ସେମିତି କିଛି? ଏଠି ଗୋଟେ ମେଳା ବି ହୁଏ ନା? କେଉଁ ଟାଇମ୍ରେ ହୁଏ? ମକର ଟାଇମ୍ରେ।
କେଉଁଠି ହୁଏ ମେଳା?
ଏଇଠି ହୁଏ, ପଡ଼ିଆଟା ଗୋଟେ ଅଛି।
ଫାଇନାଲି ଏଇଠୁ ଆମେ ବାହାରି ଯିବା, କାହିଁକିନା ଆମେ ଅଲରେଡ଼ି ଯାହା ଦେଖିବାକୁ ଆସିଥିଲୁ ଆମକୁ ସେଇଟା ମିଳିଗଲା, ଦେଖି ସାରିଲୁ ପଥର, ଆମେ ବାଡ଼େଇ ସାରିଲୁ, ତା ଉପରେ ମେଟାଲ ସାଉଣ୍ଡ ଆସିଲା, ଆମେ ଦେଖିଲୁ ନିଜେ ବି। ଆଣ୍ଡ ଏବେ ମୋର ନିଜେ ବି ବିଶ୍ୱାସ ହେଉଛି ୟା ଏମିତି ପଥର ଅଛି ଦୁନିଆରେ ଏକ୍ଜିଷ୍ଟ, ମାନେ ଏଇଠି ଅଛି, ଦୁନିଆରେ ତ ବହୁତ ଜାଗାରେ ଥିଲା, ବଟ୍ ଏଇଠି ବି ଅଛି, ନିଜ ଆଖିରେ ମୁଁ ଦେଖିଲି, ମୁଁ ଯାଇକି ନିଜେ ବାଡ଼େଇଲି। ତ ୟା ଏବେ ପୁରା ପ୍ରୁଫ୍ ହେଇଗଲା, ଆଉ ଦେଖିବା କିଛି ଦରକାର ନାହିଁ। ମୁଁ ଆଉ ଗୋଟେ ଜିନିଷ ଜଣାଉଛି, ଅଙ୍କିତ ଭାଇ ହେଉଛନ୍ତି ଆମର ବହୁତ ବୁଲାବୁଲି କରନ୍ତି, ତାଙ୍କୁ ଜାଗା ବିଷୟରେ ମାନେ ବହୁତ ନଲେଜ। ତ ତୁମକୁ ସେ ପୁରା ଆଡ୍ରେସ୍ ଜଣେଇବେ ଯେ ଫର୍ଷ୍ଟ କେମିତି ତୁମେ ଏଇଠୁ ମାନେ ବାରିପଦାରୁ ତୁମେ ଯଦି ଷ୍ଟାର୍ଟ କଲ ଜର୍ଣ୍ଣି, ଏଇଠି କେମିତି ପହଞ୍ଚିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତିକି ଜାଣିଛି, ଫାର୍ଷ୍ଟ ବାରିପଦାରୁ ଆସିଲ କୁଲିଅଣା, କୁଲିଅଣା ପରେ ଯେଉଁ ବୁଢ଼ାମରା ଅଛି, ବୁଢ଼ାମରା ନା?
ବୁଢ଼ାମରାରୁ ତମେ ଆସିବ କୁମ୍ଭାର ମୁଣ୍ଡା କଟା।
ହଁ, କୁମ୍ଭାର ମୁଣ୍ଡା କଟା।
କୁମ୍ଭାର ମୁଣ୍ଡା କଟା ଅରବିନ୍ଦ ସ୍କୁଲ, ତ ବାଁକୁ ଯିବ।
ହଁ, ସେଇଠି ଗୋଟେ ରାସ୍ତା ପଶିଛି। ଆଫ୍ଟର that ଏଇଠି ଗୋଟେ ଜାଗା ଅଛି,
ଉପର ସାହି, କୁମ୍ଭାର ମୁଣ୍ଡା କଟା ଉପର ସାହି।
ଏଇଟା ହେଉଛି କ'ଣ ବାଦୁଡ଼ିଆ ନା? ତ ତାପରେ ତା ଭିତରକୁ ଆଉ ଗୋଟେ ଗାଁ ଅଛି, that is କି ବାଦୁଡ଼ିଆ, ଯେଉଁଟା ହେଉଛି ପ୍ରପର ଏଇ ଜାଗା, ବୁଝିପାରୁଛ ନା? ଆଣ୍ଡ ଏଇଠି ଅଛି ସେଇ ପଥର, ମିଷ୍ଟରିୟସ୍ ପଥର, ଯେଉଁଥିରେ କି ଲାଇକ୍ ମେଟାଲ ବାଲା ସାଉଣ୍ଡ ଆସୁଛି, ବୁଝିପାରୁଛ ନା?
ତ ବାଦୁଡ଼ିଆ ଆସିଲା ପରେ ତୁମକୁ ପ୍ରଥମେ ଦୁଇଟା ସିଂହ ଯେଉଁଠି ଅଛନ୍ତି ସେଇଠିକି ଯିବାକୁ ପଡ଼ିବ। ତାପରେ ଟିକେ ଆଗକୁ ଗଲେ ତୁମକୁ ଗୋଟେ ପଥର ବାଲା ଏରିଆ ମିଳିବ ଆଣ୍ଡ ସେଇଠି ବାଁ ସାଇଡ଼୍ରେ ଦେଖିବ 200ରୁ 250 ମିଟର ଗୋଟେ ଛୋଟ ରାସ୍ତାଟେ ଯାଇଥିବ।
ତ ଯେତେବେଳେ ତୁମେ ଏଇ ଜାଗାର ଏଇ ପଏଣ୍ଟକୁ ପହଞ୍ଚିଯିବ ନା, ମୁଁ ତୁମକୁ ଜଣେଇ ଦେଉଛି କେଉଁଠିକି ଯିବ। ତୁମେ ରାଇଟ୍ ସାଇଡ଼କୁ ଦେଖିବ, ଏଇ ଯେଉଁ ଗୋଟେ ଛୋଟିଆ ସା ଘର ଅଛି, ଦେଖାଯାଉଥିବ I guess ତୁମମାନଙ୍କୁ, ଏଇ ସାମ୍ନାରେ ଗୋଟେ ଛୋଟିଆ ଘର ଅଛି, ତା ଲେଫ୍ଟ ସାଇଡ଼୍ରେ ଗୋଟେ ଗୁମ୍ଫାଟା ଅଛି ଯେଉଁଠି ଆମେ ଯାଇଥିଲୁ ସେତେବେଳେ। ଆଣ୍ଡ ଦେନ୍ ତୁମେ କେଉଁଠିକି ଯିବ, ଟିକେ ଜଷ୍ଟ ଲେଫ୍ଟକୁ ବୁଲିବ, ଗୋଟେ ତୁମକୁ ଏଇ ଯେଉଁ ବଡ଼ ଗଛଟା ଦେଖାଯିବ, ତା ସାଇଡ଼୍ରେ ଏକ୍ଜାକ୍ଟଲି ଏଇ ପାଖରେ ଗୋଟେ ଛୋଟିଆ ସା ରାସ୍ତା ଯାଇଛି, ଛଡ଼ା ଟିକେ ଖାଲି ନଟା ହେଇକି ଅଛି, ଟିକେ ଛୋଟିଆ ଏରିଆ, ବହୁତ ହି ଛୋଟିଆ ଏରିଆ ଭାଇ, ଲାଇକ୍ 10-15 ମିଟର୍ସ ତକ ଏମିତି ଟିକେ ନଟା ଅଛି। ତୁମେ ଯଦି ସେଇଟା କ୍ରସ୍ କରିବ, ତୁମକୁ ସେଇ ଜାଗାକୁ ତୁମେ ପହଞ୍ଚିଯିବ ଯେଉଁଠି ସେଇ ପଥରଟା ଅଛି।
ତ ବସ୍ ଏଇଠି ସେଇ ପଥର ଦେଖି ସାରିଲା ପରେ ଆମେ ଏଇଠୁ ବାହାରି ଗଲୁ ଆଣ୍ଡ ସେଇ ଦୁଇଟା ପିଲାଙ୍କୁ ବି ସାଙ୍ଗରେ ତାଙ୍କ ଘର ତକ ନେଇକି ଗଲୁ। ସେଇଠି ଗାଁରେ ଗୋଟେ ଛୋଟିଆ ଦୋକାନ ମିଳିଲା, ସୋ ଆମେ ପିଲାଙ୍କୁ କୁରକୁରେ ଆଉ ଦୁଇଟା କୋଲ୍ଡ ଡ୍ରିଙ୍କ କିଣିକି ଦେଲୁ।
ଆଣ୍ଡ ଗାଇସ୍, ମୁଁ ତୁମକୁ ଆଉ ଗୋଟେ ଜିନିଷ କହୁଛି, that is କି ଆମେ ଯେଉଁ ଜାଗାକୁ ଯାଇଥିଲୁ, ଯେଉଁ ଆମେ ସେଇ ମିଷ୍ଟ୍ରି ବାଲା ପଥର ଯେଉଁଟାକି ଲାଇକ୍ ସମସ୍ତେ କହୁଛନ୍ତି ମ୍ୟାଜିକାଲ୍, ସେ ଜାଗାରୁ ଆମେ ଯେତେବେଳେ ଫେରିକି ଆସୁଥିଲୁ, ସେଇ ସାନ ଛୁଆମାନଙ୍କ ପାଇଁ ଯେଉଁଠି ଆମେ ଦୋକାନରେ ଲାଇକ୍ କୋଲ୍ଡ ଡ୍ରିଙ୍କ ଆଣ୍ଡ କୁରକୁରେ ବଗେରା କିଣିଦେଲୁ, ସେଇଠି ଗୋଟେ ଭାଇ ଆମକୁ ଦେଖାହେଲେ। ସିଏ ଆମକୁ କହୁଥିଲେ କି ଯେଉଁ ଆମେ ଗୁମ୍ଫା ପାଖକୁ ଯାଇଥିଲୁ ନା, ସେ ଗୁମ୍ଫା ସାଇଡ଼୍ରେ ଗୋଟେ ବଡ଼ ସା ପଥର ଅଛି ଯେଉଁଟାକି ଲାଇକ୍ ଏଲିଫେଣ୍ଟ, ଲାଇକ୍ ହାତୀ ଭଳିଆ ଗୋଟେ ସେପ୍ ନେଇଯାଇଛି, ବୁଝିପାରୁଛ? ତ ଏଇଟା ଆମେ ବି ଶୁଣିକି ଲାଇକ୍ ଆଶ୍ଚର୍ଯ୍ୟ ହେଇଗଲୁ, ହେଁ ଗୋଟେ ପଥର ଲାଇକ୍ ହାତୀ ବାଲା ସେପ୍ କେମିତି ନେଇଯାଇଛି। ସୋ ସେଇଠିକି ଆମେ ଯାଇପାରିଲୁନି, it is because କି ଆମେ ଅଲରେଡ଼ି ବହୁତ ଲେଟ୍ ହେଇଯାଇଛି। ଆମେ ଏବେ ଘରକୁ ଯିବା, ମୋତେ ଜୋରସେ ଭୋକ ଲାଗିଛି, ଆଣ୍ଡ ବାପସ ରିଟର୍ନ ଯାଇକି ସେଇ ପଥର ଖୋଜିବା ଆଣ୍ଡ ଦେଖିବା, ବାସ୍ ଲାଇକ୍ ବହୁତ ଲେଟ୍ ହେଇଯାନ୍ତା, ବୁଝିପାରୁଛ ନା? ସୋ ଆମେ ବାପସ ଆସିଗଲୁ। ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, that is କି ଫ୍ୟୁଚରରେ ତୁମେ କେବେ ବି ସେଇ ଜାଗାକୁ ଯାଉଛ ପଥର ଦେଖିବା ପାଇଁ, I would recommend you କି ସେଇଠି ଗୋଟେ ଯେଉଁ ଗୁମ୍ଫା ଅଛି, ଗୁମ୍ଫା ସାଇଡ଼୍ରେ ସମୟରେ ଗୋଟେ ପଥର ଅଛି ଯେଉଁଟାକି ହାତୀର ସେପ୍ ନେଇ ନେଇଛି। ତୁମେ କାହାରିକୁ ବି ଲାଇକ୍ ଏନି ୱାନ୍ ଲୋକାଲ୍, ଯେଉଁମାନେ ଟିକେ ବଡ଼ ଲୋକ, ତାଙ୍କ ପାଖରୁ ପଚାରିଦେବ ଯେ ଭାଇ କେଉଁଠି ସେଇ ଜିନିଷଟା ଅଛି, ତୁମକୁ ଜଣେଇଦେବେ। ତ ବସ୍ ଗାଇସ୍, ଆଜିର ଭିଡ଼ିଓ ବସ୍ ଏତିକି ତକ ଥିଲା। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ମେକ୍ ସିଓର ଭିଡ଼ିଓକୁ ଲାଇକ୍ କରୁଛ, ଚ୍ୟାନେଲ୍ ଯଦି ନୂଆ ଅଛ do subscribe. ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till then good bye, take care.